ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ଏଇଟା ସକାଳୁ ସକାଳୁ କେତେ ବର୍ଷା ପୁରା। ଦେଖନ୍ତୁ, ମାନେ ଭୋର ସକାଳୁ ପୁରା 5ଟା 45 ନା କେତେ ହେଇଛି, କେତେ ବର୍ଷା ପୁରା ହେଇଗଲାଣି। ଦେଖନ୍ତୁ, ପଛପଟେ ଆମର କେତେ ପାଣି ପୁରା ଭରିଗଲାଣି ପୁରା। ମାନେ ଏତେ ମାନେ ବର୍ଷା ହେଉଛି ଯେ ପୁରା ମାନେ କଦଳୀ ଗଛ ପୁରା ପଚିଯିବ ପୁରା। ଯେମିତି କଦଳୀ ହେଇଛି, ଦୁଇ ଖାନ୍ଦି ହେଇଛି। ଗଲା ବର୍ଷ ପୁରା ଯେମିତି ବର୍ଷା ବେଳକୁ ଦୁଇ ଖାନ୍ଦି ବଡ଼ ବଡ଼ ଖାନ୍ଦି ଦୁଇଟା ପକେଇଥିଲା, ପୁରା ସବୁ ପଚିଗଲା। ପୁରା ପଚିଗଲା ମାନେ କ'ଣ, ପୁରା ପୋକ ହେଇଗଲେ, ନଷ୍ଟ ହେଇଗଲା ପୁରା ଦୁଇଟା ଖାନ୍ଦି। ଏଥର ବି ଏମିତି ହେବ କି କ'ଣ କେଜାଣି। ପୁରା ଦେଖନ୍ତୁ, କଦଳୀ ଖାନ୍ଦି ହେଇଛି, ସେ ପୁରା ଆଡ଼େ ବର୍ଷା ପାଣି ପୁରା ଜମିକି ରହିଲାଣି ତା ମୂଳରେ। କେମିତି କ'ଣ ହେବ କେଜାଣି ଗଛ ଏଇଥର ପୁଣି। ବହୁତ ବର୍ଷା ପୁରା ହେଉଛି। ଦେଖନ୍ତୁ, କେତେ ପାଣି ପୁରା ଭର୍ତ୍ତି ହେଇଗଲାଣି, ଯିବା ପାଇଁ ବାଟ ନାହିଁ ପାଣିର ଆଉ। ଏମିତି ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଟା ଆମର ସକାଳୁ ସିଙ୍ଗଡ଼ା ଅଣା ହେଇଥିଲା ପୂଜା ଓମ୍ ପାଇଁ। ସିଙ୍ଗଡ଼ା ଆଜି ଖାଇବେ। ସିଙ୍ଗଡ଼ା ଆଉ ତା ସହିତ ଚଟନି, ମିଠା ଚଟନି। ସିଙ୍ଗଡ଼ା ସହିତ ମିଠା ଚଟନି ବହୁତ ଟେଷ୍ଟି ଲାଗେ ପୁରା, ଭଲ ଲାଗେ ପୁରା ଖାଇବା ପାଇଁ। ମାନେ ତରକାରୀ ହେଉ କି ଚଟନି ହେଉ, ବହୁତ ଟେଷ୍ଟି ଲାଗେ ପୁରା ଖାଇବା ପାଇଁ। ଦେଖନ୍ତୁ, ଏଇଠି ଚଟନି ଅଣା ହେଇଛି, ମିଠା ଚଟଣିଟା ବହୁତ ଟେଷ୍ଟ ଥିଲା ପୁରା। ସକାଳୁ ସକାଳୁ ଏଇଟା ପୁରା ଓମ୍ ପୂଜା ଖାଇବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇବାସ ହେଉଛି, କ'ଣ କରୁଛି, ମୁଁ ଆପଣ ସମସ୍ତ ସବୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା କ'ଣ କରୁଛି। ଡାଲମା ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନେଇଛି ପୁରା ଘରୁଆ ଡାଲିଟା। ଦେଖନ୍ତୁ, ମୁଗ ଡାଲିଟା, ଘର ମୁଗ ଡାଲିଟା ଏଇଟା। ମା ଯେତେବେଳେ ଆସିଥିଲା, ଏଇଟା ନେଇକି ଆସିଥିଲା। ତାହେଲେ ମା ମା ହୁଏ, ମାନେ କ'ଣ ଘରେ ପୁରା ଚାଉଳ ଡାଲି ସବୁ ମୋ ପାଇଁ ଧରିକି ଆସେ ଆସିଲା ବେଳକୁ ମା। ଆଉ ଏଇଟା ମସୁର ଡାଲିଟା। ମୁଁ ଏଇ ଡାଲିରେ ଟିକେ ମସୁର ଡାଲି ପକେଇକି ଡାଲମା କରେ, ଭଲ ଲାଗେ। ଦେଖନ୍ତୁ, ଆମର ଏଇଟା ମାନେ ଘରୁଆ ଡାଲି, ମୁଗ ଡାଲି, ଦେଶୀ ଡାଲିଟା, ଦେଶୀ ମୁଗ ଡାଲିଟା। ଏଇଟା ଭାଜିବାକୁ ପଡ଼େନି, ସେମିତି ହିଁ କରିବାକୁ ପଡ଼େ। ଆଉ ଯଦି ଦୋକାନର ମୁଗ ଡାଲି ଆଣିଲେ ଟିକେ ନ ଭାଜିଲେ ସେ ଲାଳୁଆ ଲାଳୁଆ ହେଇଯିବ, ଭଲ ହେବନି ଡାଲମାଟା। କିନ୍ତୁ ଏଇଟା ନାହିଁ, ଏଇଟା ଦେଶୀ ଡାଲିଟା, ଏଇଟା କିଛି ଭାଜିବାକୁ ପଡ଼େନି। ଏଇଟା ଆରାମସେ ଖାଲି ଲଗେଇବ, ବାସ୍ ହେଇଯିବ ସେ। ଆଉ ଏଇଟା ଟିକେ ଦେଉଛି ଯେ ଭଲ ଟେଷ୍ଟ ଆସିବ ଡାଲମାର, ମସୁର ଡାଲିଟା ଏଠି। ଆଉ ଏଠି ଯେ ପରିବା ଦେଖନ୍ତୁ କାଟିକି ରଖିଛି। ଏଇଟା କଙ୍କଡ଼ ଟିକେ, ଏଇଟା ଆଳୁ ଏଠି, ଆଉ ଏଇଟା ହେଲା ମାଟି ଆଳୁ ଦେଖନ୍ତୁ, ଆଉ ଏଇଟା ହେଲା ବିତାଳୁ ଏଠି, ମାନେ ବୋଇତାଳୁ। ଟମାଟୋଟା ମୁଁ ଗୋଟା ହିଁ ପକାଏ ଡାଲମାରେ। ଦେଖନ୍ତୁ, କାଟି ଦେଇଛି। କଞ୍ଚା ଲଙ୍କା ଟିକେ ଦେଖନ୍ତୁ ପକାଇଦେବା, ଭଲ ବାସ୍ନା ଆସିବା। ଆଉ ଏଇଟା ଟମାଟୋଟା ମୁଁ ଗୋଟା ପକାଏ, ଦେଖନ୍ତୁ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସଲରା ଭଜା ହେବ। ଏମିତି ମୁଁ ଏମିତି କାଟିଛି, ଦେଖନ୍ତୁ। ଆମର ଡାଲି ଛୁଙ୍କ ଦିଆ ହେଇଗଲାଣି ଏଇଠି। ଆଉ ଏଇଟା ଯେ କାଟିକି ରଖା ହେଇଛି, ମାନେ କଙ୍କଡ଼ ଆଉ ଆଳୁ ଚିପ୍ସ ବନା ହେବ ଏଇଟା। ଦେଖନ୍ତୁ, ଅଧା ଗୋଲ ଗୋଲ କାଟିଛି ଆଉ ଅଧା ଯେ ଏମିତି କାଟିଛି। ଦେଖନ୍ତୁ, ଲମ୍ବ ଲମ୍ବ ଏମିତି। ଏଇଟା ଚିପ୍ସ ବନା ହେବ ଏଇଟା। ଆଉ ଡାଲମା ତ ଏଇଠି ଏପଟେ ହେଇଗଲାଣି ରେଡ଼ି।
ଟିକେ ପାଣି କମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ଦେଇଦେଲି ପାଣି ଟିକେ। ଦେଖନ୍ତୁ, ହେଲା ମୋ ଡାଲମା। ଆଉ ଏଇଟା ପକେଇଦେବା। ଦେଶୀ ଡାଲିଟା ବୋଲି ଏମିତି ହେଲା, ଆଉ ସିଏ ଡାଲି ଟିକେ ଏମିତି ଘୋଳ ହେଇଗଲେ ପୁରା ଲାଳୁଆ ଲାଳୁଆ ହେଇଯିବ। ବଢ଼ିଆ ହେଇଛି ଡାଲମାଟା। ଏପଟେ ଭାତ ବି ଦେଖନ୍ତୁ ରେଡ଼ି ହେଇଗଲାଣି। ଡାଲମା ଭାତ ସବୁ ରେଡ଼ି ହେଇଗଲା। ଆଜି ତ ସବୁ ସାଧା ସାଧା ରୋଷେଇ, ଆଉ ଲୁଣ ହଳଦୀ ମସଲା ଜମା ନାହିଁ, ପଡ଼ିବନି ଆଜି। ପକୋଡ଼ାଟା ଛାଣି ଦେଉଛି। ଏଇଟା ଖାଲି କଙ୍କଡ଼ ପକେଇଛି, କଙ୍କଡ଼ା ପକା ହେଇଛି ପକୋଡ଼ାରେ। ଦେଖନ୍ତୁ ଫ୍ରେଣ୍ଡସ୍। ଝାଳ ପୁରା କିଚେନ୍ ରୁମ୍ରେ କାମ କଲା ମାନେ ପୁରା ଝାଳ, ବହୁତ ଝାଳ। ଦେଖନ୍ତୁ, ପାମ୍ପଡ଼ ଛଣା ହେଇଗଲା, ଏଇଟା ଚିପ୍ସ ଛଣା ହେଇଗଲା, ସବୁ ଭଜା ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇଥିଲା କଙ୍କଡ଼, ମାନେ କଙ୍କଡ଼ ଆଉ ଆଳୁର ଚିପ୍ସ ବନା ହେଇଥିଲା, ଭାତ, ଅରୁଆ ଭାତ, ଡାଲମା ଆଉ ତା ସାଙ୍ଗରେ ଯେଉଁ ସଲରା, ଯେଉଁ ପୋଟଳ, ଲମ୍ବା ଲମ୍ବା ପୋଟଳ ଯେଉଁ ତାର ଭଜା ହେଇଥିଲା, ଆଉ ଲେମ୍ବୁ, ଲଙ୍କା, ଲୁଣ, ଏମିତି ତ ଆଜି ସାଧା ସବୁ ଖାଇବା ହେଇଥିଲା। ଦେଖନ୍ତୁ, ବନା ହେଇଛି ସାଧା ସାଧା ପୁରା ସବୁ ବିନା ପିଆଜ ରସୁଣରେ ସବୁ ବନା ହେଇଛି। ଆଉ ଖାଇକି ପୁଣି ଯିବା, ଆଉ କ'ଣ କରିବା? ଯେଉଁ କାମ ମାନେ ଖାଇସାରିଲା ପରେ ପୁଣି ଆରମ୍ଭ ହେଇଯିବ କାମ, ମାନେ ପୁଣି ଆଉ ଗୋଟେ ଚିନ୍ତା ହେଇଯିବ, ମାନେ ଯେ ରାତିରେ ପୁଣି କ'ଣ ରୋଷେଇ ହେବ ବୋଲି। ତାପରେ ଦେଖନ୍ତୁ, ଏଇଟା ପାମ୍ପଡ଼ ଛାଣି ଦେଇଥିଲି ଟିକେ ବି, ମାନେ ମନେ ନଥିଲା, ପରେ ପରେ ଆଣିକି ପାମ୍ପଡ଼ଟା ସେଠୁ ଦେଲି ପୁଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁଣି ମୋର ରାତିର ଖାଇବା ମାନେ ବନା ଆରମ୍ଭ ହେଇଗଲାଣି। ମାନେ ଜଲ୍ଦି ଜଲ୍ଦି ବନେଇଦେବି। ଆଉ ଏମିତି ବର୍ଷା ପାଗରେ ବେଶୀ ଲେଟ୍ ହେଲା ବେଳକୁ ଭଲ ଲାଗେନି ପୁରା। ଜଲ୍ଦି ଜଲ୍ଦି ଖାଇବା ବନେଇ ଦେଇକିନା ତାପରେ ସେଠୁ ଟିକେ ରେଷ୍ଟ ନେବାର ଅଛି। ପନିର ଆଣିଥିଲେ ଯେ ମୁଁ କହିଲି ଟିକେ ତରକାରୀଟା ବନେଇକି ଜଲ୍ଦି ଥୋଇ ଦେଇଥିଲେ ରୁଟିଟା ପରେ ବନେଇଲେ ଚଳିବ। ଆଉ ଆପଣଙ୍କ ଆଡ଼େ ବର୍ଷା ବର୍ଷି କେମିତି କ'ଣ ହେଉଛି, ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ଆଉ ଯଦି ବି କେଉଁଠି ମୋ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ବହୁତ ଜଣ ଦେଖୁଛନ୍ତି, କିନ୍ତୁ ଲାଇକ୍ ମାନେ ଲାଇକ୍ କମ୍ ଆସୁଛି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ଯେତିକି ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଲେ କେତେ ହେଇଯାଆନ୍ତା। ମୋର ମାନେ 1000 ବି ପୂରଣ ହେଇନି ଏପର୍ଯ୍ୟନ୍ତ। ମାନେ 1000 କେମିତି ହେବ ମୋର ସବସ୍କ୍ରାଇବର? ସବସ୍କ୍ରାଇବ୍ ପୁରା କରିଦିଅନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ଏଇଟା ଟମାଟୋ ଦେଇଦେବା ଟିକେ। ଟମାଟୋ ଗୁଡ଼ା ଏଥର କିଣିକି ଆଣିଛି ଯେ ଟିକେ କଞ୍ଚା କଞ୍ଚା ନେଇକି ଆସିଛି, କାହିଁକି ନା ସେ ରହିଲେ କି ନା ପାଚିଯିବ ପୁରା। ହଁ, ତରକାରୀଟା କରିକି ରଖିଦେବି ଆଉ ତାପରେ ରୁଟି ପରେ କରିବି। ଆଉ ତରକାରୀଟା ତ କରିକି ଥୋଇ ଦେଇଥିଲେ ଆଉ ଟେନସନ୍ ନାହିଁ। ଅଟା ବି ଟିକେ ଦଳିକି ରଖିଦେଇଥିବି, ଆଉ ବନେଇଲା ବେଳେ ଆରାମସେ ବନେଇଦେବି ଖାଲି ରୁଟିଟା। ଆଉ ତରକାରୀଟା କରିକି ଥୋଇ ଦେଇଥିଲେ, କାହିଁକି ରାତିରେ ପୁରା ବର୍ଷା ବି ହେଇଯାଉଛି ବହୁତ ଜୋର ପୁରା। ଆଉ ବର୍ଷା ହେଲା ବେଳକୁ ଆଉ ପୁରା କିଛି କରିବା ପାଇଁ ଇଚ୍ଛା ବି ହେଉନି ସେତେବେଳକୁ। ପୁରା ଜଲ୍ଦି ଜଲ୍ଦି ସାରିଦେଲେ କି ରୋଷେଇ ଭଲ ବି। ପୁରା କରିକି ଥୋଇ ଦେଇଥିଲେ ଛୁଆମାନେ ଖାଇବେ ପୁରା ଆରାମସେ, ତାଙ୍କୁ ଯେତେବେଳେ ଭୋକ ଲାଗିବ। ତାପରେ ପୂଜା ବି ଟ୍ୟୁସନରୁ ପୁରା ଆସିଲା ବେଳକୁ ତାଙ୍କ ରୋଷେଇ ସରିଯାଇଥିବ, ତ ସେମାନେ ଖାଇକି ଶୋଇପଡ଼ିବେ। ନହେଲେ ତ ଭୋକ ଲାଗିଲାଣି ମମି, ଭୋକ ଲାଗିଲାଣି ଏମିତି ହେଉଥାନ୍ତି। ସେଥିପାଇଁ ଜଲ୍ଦି ରୋଷେଇଟା ସାରିଦେଲେ କି ମାନେ ଆସିଲେ ସେମାନେ ଖାଇବେ। ରୁଟି ବନେଇଦେବି କି ନହେଲେ ପରଟା, ସେମାନେ ଯାହା କହିବେ ବନେଇଦେବି, କି ପୁରୀ ପୁରା ଛାଣିଦେବି, ଆସିଲେ ସେ ଖାଇବେ। ଯଦି ରୋଷେଇ ସରିନଥିବ ଟ୍ୟୁସନରୁ ସେ ଆସିଲା ବେଳକୁ, ତାହେଲେ ତ ସିଧା ମ୍ୟାଗି ଖାଇବୁ ଆମେ, ନୁଡ଼ଲ୍ସ ଖାଇବୁ ଆମେ, ଏଇଗୁଡ଼ା ଖାଲି ଖାଇବା ପାଇଁ ଇଚ୍ଛା କରିବେ। ନହେଲେ ମମି ପାସ୍ତା ବନେଇ ଦିଅ, ଏମିତି ହେବେ। ସେଥିପାଇଁ ରୋଷେଇଟା ସାରି ଦେଇଥିଲେ ପନିର ଦେଖିଲେ ତ ଆଗେ ଖାଇବା ପାଇଁ ବାହାରି ପଡ଼ିବେ। ଦେଖନ୍ତୁ, ମୋର ପୁରା ଏମିତି ବନେଇ ଦେଇଛି ମୁଁ ପନିର ତରକାରୀଟା। ପୋଟଳ ଆଳୁ ସବୁ ପକେଇକି ଟିକେ ବନେଇ ଦେଇଛି, କାହିଁକିନା ପନିରଟା ଟିକେ କମ୍ ଥିଲା ତ, ସେଥିପାଇଁ ପୋଟଳ ଆଳୁ ସବୁ ପକେଇକିନା ମିକ୍ସ ପୁରା କରିଦେଇକିନା, ସବୁଦିନ କେତେ ଆଉ ଖାଲି ପନିର ବନେଇବି, ସେଥିପାଇଁ ବି ଆଜି ବି ପୋଟଳ ଆଳୁ ସବୁ ପକେଇକିନା ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ? ଆଉ ଏବେ ତ ଗୋଟେ ଗୋଟେ ଆଡ଼େ ବର୍ଷା ହେଉଛି, ଆଉ କେଉଁ କୁଆଡ଼େ ବର୍ଷା ହେଉଛି, କେଉଁ କୁଆଡ଼େ ବର୍ଷା ହେଉନି। ଏଇଠି ତ ଆମର ଡେଲି ବର୍ଷା, ମାନେ ସନ୍ଧ୍ୟା ହେଲା ମାନେ ପୁରା ଘଡ଼ଘଡ଼ି ମାରିକି ଏତେ ଜୋର ବର୍ଷା ଯେ ଆଉ କୁହନ୍ତୁନି, ବହୁତ ଜୋର ବର୍ଷା ହେଉଛି। ଆଉ ଗୋଟେ ଗୋଟେ ଆଡ଼େ ଯେ ବର୍ଷା ହେଉନି କହୁଛନ୍ତି ସମସ୍ତେ ଯେ ନା, ଆମ ଆଡ଼େ ବର୍ଷା ହେଉନି ବୋଲି ଜଣେ ଜଣେ କହୁଛନ୍ତି। ଆଉ ଆମ ଆଡ଼େ ଯେ ତ ପ୍ରବଳ ବର୍ଷା ହେଉଛି ବାବା, ସନ୍ଧ୍ୟା ହେଲେ କୁଆଡ଼େ ଯାଇ ହେଉନି, ଏତେ ବର୍ଷା ପୁରା ଖାଲି ବର୍ଷା ବର୍ଷା। ଏଇଟା ଚାଲିଲା, ମାନେ ଏଇ ମାସଟା ଶ୍ରାବଣ ଯିବ, ପୁଣି ଭାଦ୍ରବ ଯିବ, ଯାଇକି ବର୍ଷା ହେଉଥିବ ତାହେଲେ ପୁରା, ମାନେ ବହୁତ ଦିନ ତକ ହେବ ପୁରା ବର୍ଷା। ଆଉ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।